Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି ଖୋର୍ଦ୍ଧା ଜିଲ୍ଲା ତରଫରୁ। ଖୋର୍ଦ୍ଧା ଜିଲ୍ଲାର SSD department ତରଫରୁ ଆଶ୍ରମ ସ୍କୁଲରେ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ ବି ସିଟି କରିଛନ୍ତି, +2 ପାସ୍ କରିଛନ୍ତି, ନିହାତି ଭାବେ ଆପ୍ଲାଏ କରିପାରିବେ। ଏଇଠି ଆମର SSD ତରଫରୁ ଜେଟି ବା ଆମର MCT post ରହିଛି। MCT post ମାନେ ଯେଉଁମାନେ ଜୁନିୟର ଟିଚର ପାଇଁ ଭ୍ୟାକେନ୍ସି ରହିଛି। ଯେଉଁମାନେ ବି ସିଟି କରିଛନ୍ତି, +2 ପାସ୍ କରିଛନ୍ତି, ଏନି ଷ୍ଟ୍ରିମ୍ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ୍ 20ଟା ପୋଷ୍ଟ ଭ୍ୟାକେନ୍ସି ରହିଛି। ସମସ୍ତ ପୋଷ୍ଟ ଆପଣଙ୍କର ଗେଷ୍ଟ ଟିଚର ହିସାବରେ ଆପଣ ନିଯୁକ୍ତି ପାଇବେ, କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିବ। ତ ଏଇଠି ଆପଣଙ୍କର ଡିଟେଲ୍ସ ମେନସନ୍ ରହିଛି। ତ ଦେଖନ୍ତୁ, ଆପଣଙ୍କର ଏଇଠି କୁହାଯାଇଛି ଯେ ଆପଣ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ପ୍ଲେନ୍ ପେପର୍ ଆପଣ ନିଜେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ନିଜର educational certificate details, experience, age proof ଆଉ ପର୍ସନାଲ୍ ଡିଟେଲ୍ସ ମଧ୍ୟ ଦେଇକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଏଇଠି ଆଡ୍ରେସ୍ ଦେଇଛି, District Welfare Officer, Khordha, Old Collectorate Building, Khordha Post, Dist Khordha, pincode 752056। ଆପଣମାନେ ରେଜିଷ୍ଟର ପୋଷ୍ଟ କରିବେ କିମ୍ବା ସ୍ପିଡ଼ ପୋଷ୍ଟ କରିପାରିବେ। ସବୁ କପିକୁ ଆପଣ ସମସ୍ତ ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣ ଆଟାଚ୍ କରିକି ପଠାଇବେ। ତ ପୂର୍ବରୁ ମଧ୍ୟ ବହୁତ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି, ଆମର MCT post ଆସୁଛି। ତ ସେଥିରେ ଆପଣଙ୍କର ସମସ୍ତ educational certificate, resident, caste certificate, ଆପଣ ଯାହା ବି ରହିଛି, ସବୁଗୁଡ଼ାକ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣ ପଠାଇବେ। ତ ଏଠି ଆମର ଦେଖନ୍ତୁ, ଟୋଟାଲ୍ 20ଟା ପୋଷ୍ଟ ରହିଛି। ଭୁବନେଶ୍ୱରରେ ହିଁ ରହିଛି। ଭୁବନେଶ୍ୱର ପଦ୍ମକେଶରୀ ଆଶ୍ରମ ସ୍କୁଲରେ ଗୋଟେ ପୋଷ୍ଟ ରହିଛି ସିଟି ପିଲାମାନଙ୍କ ପାଇଁ, +2 ସିଟି ପାଇଁ। ତାପରେ ରହିଛି ଭୁବନେଶ୍ୱର ଭଗବତୀପୁର ଆଶ୍ରମ ସ୍କୁଲରେ ରହିଛି, ନୟାପଲ୍ଲୀ ଆଶ୍ରମ ସ୍କୁଲରେ ରହିଛି ଗୋଟାଏ ପୋଷ୍ଟ, ଭଗବତୀ ଆଶ୍ରମରେ ତିନିଟା ରହିଛି। ତାପରେ ଦେଖନ୍ତୁ, ଦଳୁଆ ଆଶ୍ରମରେ ଗୋଟିଏ ରହିଛି, ଦଦ୍ରାକାନ୍ଥ ଆଶ୍ରମ ସ୍କୁଲରେ ଗୋଟିଏ ରହିଛି। ତାପରେ ବିଞ୍ଝାଲା ଏ ଆଶ୍ରମ ସ୍କୁଲରେ ଗୋଟାଏ ରହିଛି। ସାଲିଆ ଆଶ୍ରମ ସ୍କୁଲରେ ପାଞ୍ଚଟା ପୋଷ୍ଟ ରହିଛି, ସିଟି ପୋଷ୍ଟ ରହିଛି, MCT post ରହିଛି, ମାନେ ଜୁନିୟର ଟିଚର ପୋଷ୍ଟ ରହିଛି। ଆଉ ତଳା ବୋରେଇ ଆଶ୍ରମରେ ଦୁଇଟା ରହିଛି। ନୀଳାଦ୍ରି ପ୍ରସାଦ ଆଶ୍ରମ ସ୍କୁଲ ବାଣପୁରରେ ତିନିଟା ରହିଛି। ଆଉ ଟାଙ୍ଗିଆପଦା ଆଶ୍ରମ ସ୍କୁଲରେ ଗୋଟାଏ ରହିଛି ଖୋର୍ଦ୍ଧାରେ, ଏଇଟା ବାଣପୁରରେ ଅଛି। ଆଉ ଏଇଠି ଖୋର୍ଦ୍ଧା ଶିଆଳିଆ ଆଶ୍ରମ ସ୍କୁଲରେ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଏଇଭଳି ଟୋଟାଲ୍ 20ଟା ପୋଷ୍ଟ ରହିଛି। ଯେଉଁମାନେ +2 କରିଛନ୍ତି, ସିଟି କରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠି ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 17/9/2024। 17 ସେପ୍ଟେମ୍ବର ସୁଦ୍ଧା ଆପଣ ଲେଟର୍ ପହଞ୍ଚିବା ଦରକାର 5ଟା ସୁଦ୍ଧା। ତ ଆପଣ 15 ତାରିଖ ସୁଦ୍ଧା, ଆପଣ 12 13 ତାରିଖ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିଦିଅନ୍ତୁ। ଯାହାଦ୍ୱାରା ଆପଣଙ୍କର ଆଜି ତ ହେଇଗଲା ଆପଣଙ୍କର 12 ତାରିଖ, ତ ଆଜିଠାରୁ ଆପ୍ଲାଏ କରନ୍ତୁ। ଆପଣ ନିହାତି ଭାବେ ସ୍ପିଡ଼ ପୋଷ୍ଟ କଲେ ତ ଗୋଟିଏ ଦିନରେ ବି ପହଞ୍ଚି ଯାଉଛି। 15 ତାରିଖରେ ବି ଯଦି କରିବ, ତାହେଲେ ଆପଣ 16 17ରେ ଆରାମସେ ପହଞ୍ଚିଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିବେ। ତ ଯାହାଦ୍ୱାରା ଆପଣଙ୍କୁ ନିଜର ନଲେଜକୁ ଏକ୍ସପ୍ଲୋର୍ ଆଣ୍ଡ ଏଙ୍ଗେଜ୍ କରିପାରିବେ। ତା ସହିତ ଆପଣଙ୍କୁ କିଛି ପାରିଶ୍ରମିକ ମଧ୍ୟ ମିଳିଯିବ। ତ ଏଠି ଆମର ସମସ୍ତ ମୁଁ ଗେଷ୍ଟ ଟିଚର ହିସାବ, ଗେଷ୍ଟ ଟିଚର ଭ୍ୟାକେନ୍ସି ବିଷୟରେ ବହୁତ ଭିଡ଼ିଓରେ କହିଥିଲି ସବୁ ଜିଲ୍ଲାର। ତ ଏ ସେମ୍ ସବୁ ଜିଲ୍ଲାରେ ସେମ୍ ରହୁଛି। ସିଲାବସ୍ ଯାହା କିଛି ରହିଛି, ତା ହିସାବରେ ଆପଣ କନସର୍ନ ସବଜେକ୍ଟରେ ଟିଚିଂ ଦେବେ। ତାପରେ ଟାଇମଲି କ୍ଲାସ୍ କରିବେ, home assignment, test paper, project ଗୁଡ଼ାକ କରିବେ। ତାପରେ କୋଶ୍ଚିନ୍ ପେପର୍, ବିଭିନ୍ନ ପ୍ରକାର ଟେଷ୍ଟ ଆଉ ଏକ୍ଜାମ୍ ପାଇଁ ସେଟ୍ କରିବେ। ଆଉ ଲେସନ୍ ପ୍ଲାନ୍ ପ୍ରିପାରେସନ୍ କରିବେ। ଆଉ ପିଲାମାନଙ୍କର ଏକାଡେମିକ୍ ରେକର୍ଡ଼କୁ ମେଣ୍ଟେନ୍ କରିବେ। ତା ସହିତ ଆମର କରିକୁଲାର, କୋ କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ାକ ପିଲାମାନଙ୍କ ପାଇଁ ପ୍ରିପାରେସନ୍ କରିବେ। ଆଉ ଯାହାକି ଆମର ପ୍ରିନ୍ସିପାଲ୍ ବା ହେଡ଼ମାଷ୍ଟର ସ୍କୁଲର ଯାହା କହିବେ, ତାଙ୍କ କଥା ମାନିକି ସବୁକିଛି କରିବାକୁ ପଡ଼ିବ। ତ ଏଇଠି ଆମର ଏଇଠି ସମସ୍ତ ଡିଟେଲ୍ସ କହିଲି। ଏଇଠି ଆମର ଗେଷ୍ଟ ଟିଚର ପାଇଁ ଏଜ୍ ଦେଖିବା। ଏଜ୍ ହେଉଛି ଆପଣମାନଙ୍କର 62 ଇୟର୍ସ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, ଆପ୍ଲାଏ କରିପାରିବେ, 62 ବର୍ଷ ପର୍ଯ୍ୟନ୍ତ। ଆଉ ଯେଉଁମାନେ ରିଟାୟାର୍ଡ଼ ଟିଚର ଅଛନ୍ତି, ସେମାନେ 65 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ଗଲା। ବର୍ତ୍ତମାନ ଆମେ ଦେଖିବା କ୍ୱାଲିଫିକେସନ୍। ଦେଖନ୍ତୁ, ଆମର କ୍ୱାଲିଫିକେସନ୍ MCT ପାଇଁ ଆପଣମାନଙ୍କର 1ରୁ ପଞ୍ଚମ କ୍ଲାସ୍ ଯାଏଁ ପଢ଼େଇବେ। ସେଥିପାଇଁ ଆପଣଙ୍କର ମେଟ୍ରିକ୍, +2, ମାନେ ବହୁତ ପୂର୍ବରୁ ମେଟ୍ରିକ୍ ମାନେ ସେଇ 2 ବର୍ଷ ପଢ଼ୁଥିଲେ, ମେଟ୍ରିକ୍ରୁ 2 ବର୍ଷ ପଢ଼ୁଥିଲେ, ସେଥିପାଇଁ MCT ରହିଛି। ବର୍ତ୍ତମାନ ତ +2, ଏଇଠି ଆପଣ ଦେଇଛି +2 ଆଉ ଆର୍ଟ୍ସ, ସାଇନ୍ସ ଯାହା ବି ହଉ, +2 ଆପଣ କରିଥିବେ, ଆର୍ଟ୍ସ, ସାଇନ୍ସ ଯାହା ବି ହଉ, ତା ସହିତ 50% ମାର୍କ ଥିବ ଏଗ୍ରିଗେଟ୍, ଆଉ ସିଟି ପାସ୍ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ରହିବେ। ତ ଆମର +2 ଆଉ ସିଟି ପାସ୍ କରିଛନ୍ତି, ଆପଣମାନେ ଏଇ MCT post ପାଇଁ ଆପ୍ଲାଏ କରିପାରିବେ। ତାପରେ ଏଠି କୁହାଯାଇଛି, preference should be given to retired teacher and candidate having teaching experience. ଯଦି କି କାହାର ଟିଚିଂ ଏକ୍ସପିରିଏନ୍ସ ଅଛି, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ଆଉ ଯଦି ରିଟାୟାର୍ଡ଼ ଟିଚର୍ ଅଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ସ୍ୟାଲେରୀ ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କୁ କୁହାଯାଇଛି, a guest teacher shall take maximum 40 classes in a month. ମାସକୁ ମ୍ୟାକ୍ସିମମ୍ 40ଟା କ୍ଲାସ୍ ଆପଣ ଦେଇପାରିବେ ଆଉ ପର୍ କ୍ଲାସ୍ ଆପଣଙ୍କୁ ମିଳିବ 300 ଟଙ୍କା। ତ 40 ଇଣ୍ଟୁ 3 ଆପଣ କେତେ ରହିଗଲା ନା ଆପଣମାନଙ୍କର 300। ତ ଆପଣଙ୍କ କେତେ ହେଉଛି? 12,000 ଟଙ୍କା ଆପଣଙ୍କୁ ମାସକୁ ଦରମା ମିଳିବ ଏଜ୍ ଏ ଏଲିମେଣ୍ଟାରୀ ଟିଚର୍ ବା ପ୍ରାଇମେରୀ ଟିଚର୍। ତ ଆପଣ ଜେଟି ପାଇଁ ଆପ୍ଲାଏ କରିବେ, ଜେଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ସେଥିପାଇଁ ଆପଣଙ୍କୁ 12,000 ଟଙ୍କା ମାସକୁ ଦରମା ମିଳିବ। ତ ଏଥିରେ ଆପଣଙ୍କ ପାଇଁ ଦେଖନ୍ତୁ, ସିଲେକ୍ସନ୍ ମୋଡ଼୍ ଦେଇଛି ଆପଣଙ୍କୁ। ଏଇଠି ଆପଣ କୌଣସି ଏକ୍ଜାମ୍ ନାହିଁ। ଆପଣଙ୍କର ଏଇଠି ମାର୍କ ବେସିସ୍ ବା କ୍ୟାରିୟର ବେସିସ୍ରେ ଆପଣ ସିଲେକ୍ସନ୍ କରାଯାଉଛି। ତ ଏଇଠି ଆପଣଙ୍କର କ୍ୟାରିୟର ବେସିସ୍ ସିଲେକ୍ସନ୍ ହେଇଯିବ। ଆପଣଙ୍କର ଏଇଠି 50% କ୍ୟାରିୟର ୱେଟେଜ୍, ଆପଣ କ୍ୟାରିୟର ମାର୍କ ଦେଖିବେ, 50% ନେବେ। ମେଟ୍ରିକ୍, +2ରେ ଆପଣ ଦେଖିକି 50% ନେବେ। ଫାର୍ଷ୍ଟ ଡିଭିଜନ୍ ଥିବ, ତାହେଲେ 50% ମାର୍କ ମିଳିବ, 50%, 50 ମାର୍କ ମିଳିବ। ଆଉ ଯଦି ଆପଣମାନେ 50%ରୁ ଅଧିକ ମାର୍କ ରଖି ସେକେଣ୍ଡ ଡିଭିଜନ୍ ଅଛ, ତାହେଲେ 30 ମାର୍କ ମିଳିବ। ଆଉ ଟିଚିଂ ଏକ୍ସପିରିଏନ୍ସକୁ 30 ମାର୍କସ୍ ରଖାଯାଇ, 30% ରଖାଯାଇଛି, ମାନେ 30 ମାର୍କ ଅଛି। ତ ସେଥିରେ ୱାନ୍ ଇୟର୍ ଯଦି ଏକ୍ସପିରିଏନ୍ସ ଅଛି, 10 ମାର୍କ, 2 ଇୟର୍ ଥିଲେ 20 ମାର୍କ, 3 ବର୍ଷ ଥିଲେ 30 ମାର୍କ ଆପଣଙ୍କୁ ମିଳିଯିବ। 3 ବର୍ଷ ଏକ୍ସପିରିଏନ୍ସ ଅଛି, ତାହେଲେ 30 ମାର୍କ ଆପଣଙ୍କୁ ଟିଚିଂ ଏକ୍ସପିରିଏନ୍ସ ମିଳିଯିବ। ତାପରେ ଇଣ୍ଟରଭ୍ୟୁ 20 ମାର୍କ ହେଉଛି। ଇଣ୍ଟରଭ୍ୟୁରେ ଆପଣ 20ରୁ କେତେ ମାର୍କ ରଖୁଛନ୍ତି, ସବୁ ମିଶେଇକି ଆପଣଙ୍କର 100ରୁ ଯାହାର ଅଧିକ ଆସିଲା, ସିଏ ଏଥିରେ ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଆମର ଥିଲା, ଯାହାକି ଏଇଠି ସିଟି ପିଲାମାନଙ୍କୁ, +2 ଆଉ ସିଟି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ତ ନିହାତି ଆପ୍ଲାଏ କରିପାରିବେ। ଏଇଠି କୌଣସି OTET ପାଇଁ ସେ ମେନସନ୍ କରିନି, ତ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ପ୍ଲେନ୍ ପେପର୍ ନେଇକି ଡିଟେଲ୍ସ ସବୁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା କିଛି ଅଛି, ତା ସହିତ ଆପଣଙ୍କର ଏଜ୍ ପ୍ରୁଫ୍, ଏସବୁ ଆପଣଙ୍କୁ ମେନସନ୍ କରିକି ଆପଣ ଆଟାଚ୍ କରିକି ସେଣ୍ଡ କରିବେ। ଆଉ ସମସ୍ତ ଡକୁମେଣ୍ଟକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସମସ୍ତ ଡକୁମେଣ୍ଟ ଆପଣଙ୍କର ଜେରକ୍ସ କପିକୁ, ସମସ୍ତ ଡକୁମେଣ୍ଟର ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣମାନେ ଦେବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।